ଚତୁର୍ଥ ଏକଲବ୍ୟ ଜାତୀୟ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ। ସ୍ଥାନୀୟ ବିକ୍ରମପୁର ସ୍ଥିତ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ 2 ଦିନ ଧରି ଚାଲିଥିବା ଚତୁର୍ଥ ଏକଲବ୍ୟ ଜାତୀୟ କ୍ରୀଡ଼ା ପ୍ରତିଯୋଗିତା ଆଜି ଉଦଯାପିତ ହୋଇଯାଇଛି। ଦୁଇଦିନିଆ ଏହି ପ୍ରତିଯୋଗିତାରେ ଆଜି ଭଲିବଲ ଓ ଟେବୁଲ ଟେନିସ୍ ପ୍ରତିଯୋଗିତାର ଶୁଭାରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଗୁଣପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ହେମାନନ୍ଦ ବରିହା, ମୁଖ୍ୟ ବକ୍ତା ଭାବରେ ପ୍ରସନ୍ନ କୁମାର ବେହେରା, ରାଜ୍ୟ ପର୍ଯ୍ୟବେକ୍ଷକ ତଥା ଅଧ୍ୟକ୍ଷ, ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ, ଚନ୍ଦ୍ରଗିରି ଓ ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ଦେବପ୍ରସାଦ ପାଢ଼ୀ ପ୍ରମୁଖ ମଞ୍ଚାସୀନ ରହିଥିଲେ।
କରୁଥିବା ଏହି ବିଦ୍ୟାଳୟର ଅଧ୍ୟକ୍ଷ ଅନନ୍ତ ତ୍ରିପାଠୀ ମହୋଦୟ, ରାଜ୍ୟ ପର୍ଯ୍ୟବେକ୍ଷକ ଶ୍ରୀ ବେହେରା ସାର୍, ଆମର ସୁନାମଧନ୍ୟ ଆମ ଅଞ୍ଚଳର ଜଣେ କ୍ରୀଡ଼ାବିତ୍ ତଥା କ୍ରୀଡ଼ା ଶିକ୍ଷକ ଶ୍ରୀ ପାଢ଼ୀ ସାର୍, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ।
ବିଦ୍ୟାଳୟର ଅଧ୍ୟକ୍ଷ ଅନନ୍ତ କୁମାର ତ୍ରିପାଠୀ ସଭାପତିତ୍ୱ କରି ପ୍ରତିଯୋଗୀମାନଙ୍କୁ ଏହି ପ୍ରତିଯୋଗିତାର ଆଭିମୁଖ୍ୟ ସମ୍ପର୍କରେ ବୁଝାଇଥିଲେ। ମଞ୍ଚାସୀନ ଅତିଥିମାନେ ପ୍ରତିଯୋଗୀମାନଙ୍କୁ ଖେଳୁଆଡ଼ ମନୋଭାବ ନେଇ ଶ୍ରେଷ୍ଠ ପ୍ରଦର୍ଶନ କରିବା ସହିତ ସୁସ୍ଥ ଶରୀର ଓ ସୁସ୍ଥ ମନରେ ଶିକ୍ଷା ଲାଭ କରି ବିଦ୍ୟାଳୟରେ ଶୃଙ୍ଖଳାର ଗୁରୁତ୍ୱ ବିଷୟରେ ଆଲୋକପାତ କରିଥିଲେ। ବର୍ଷା ଦ୍ୱାରା ବାଧାପ୍ରାପ୍ତ ଏହି କ୍ରୀଡ଼ା ପ୍ରତିଯୋଗିତାରେ ଓଡ଼ିଶାର 13ଟି ଏକଲବ୍ୟ ବିଦ୍ୟାଳୟର 226 ଜଣ ଛାତ୍ରଛାତ୍ରୀ ଓ 27 ଜଣ ଗାଇଡ୍ ଶିକ୍ଷକ ଯୋଗ ଦେଇଛନ୍ତି। ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ସୀମାଞ୍ଚଳ ପାତ୍ର ମଞ୍ଚ ପରିଚାଳନା କରିଥିବା ବେଳେ କ୍ରୀଡ଼ା ଶିକ୍ଷକ ଓ ଅନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ପ୍ରତିଯୋଗୀମାନଙ୍କର ରହିବା, ଖାଇବା, ସ୍ୱାସ୍ଥ୍ୟସେବା, ପରିଷ୍କାର ପରିଚ୍ଛନ୍ନ ସହିତ ସମସ୍ତ ସୁରକ୍ଷା ଦାୟିତ୍ୱ ତଦାରଖ କରୁଛନ୍ତି। ଦ୍ୱିତୀୟ ଦିନରେ କୃତି ପ୍ରତିଯୋଗୀମାନଙ୍କର ଘୋଷଣା କରାଗଲା। ମହିଳା ଭଲିବଲ ବିଭାଗରେ ଚନ୍ଦ୍ରଗିରି ମହିଳା ଟିମ୍ ପ୍ରଥମ ଓ ବିକ୍ରମପୁର ମହିଳା ଟିମ୍ ରନର, ପୁରୁଷ ବିଭାଗରେ ଧନଘେରା ଟିମ୍ ପ୍ରଥମ ଓ ସିରିଗୁଡ଼ା ଟିମ୍ ରନର ହୋଇଥିବା ବେଳେ ଟେବୁଲ ଟେନିସ୍ ପ୍ରତିଯୋଗିତାରେ ବିକ୍ରମପୁର ମହିଳା ଟିମ୍ ପ୍ରଥମ, ସିରିଗୁଡ଼ା ମହିଳା ଟିମ୍ ରନର ଓ ପୁରୁଷ ବିଭାଗରେ ମହାସିଂ ପ୍ରଥମ ଓ ବିକ୍ରମପୁର ପୁରୁଷ ଟିମ୍ ରନର ହୋଇଥିବା ସୂଚନା ମିଳିଛି। ଆଜି ସନ୍ଧ୍ୟାରେ ଆୟୋଜିତ ସମାପନ ଉତ୍ସବରେ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ ସିଲ୍ ପ୍ରଦାନ କରାଯାଇଥିଲା। ଗୁଣପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।